ନୟାଗଡ଼ରେ ଡାକ୍ତରଙ୍କ ନୀରବ ପ୍ରତିବାଦ ପ୍ରତ୍ୟାହୃତ। ଡାକ୍ତରଙ୍କର ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ନୀରବ ଆନ୍ଦୋଳନକୁ ଓହ୍ଲାଇଥିଲେ ଜିଲ୍ଲାର ଡାକ୍ତର। ଚିକିତ୍ସାର ଅବହେଳା ଅଭିଯୋଗରୁ ଜଣେ ଡାକ୍ତରଙ୍କୁ ନିଲମ୍ବନ କରିଥିଲେ ରାଜ୍ୟ ସରକାର। ଏହାର ପ୍ରତିବାଦରେ ଆଜି ଡାକ୍ତର ପ୍ରତିବାଦ କରିଥିଲେ। ଏନେଇ ନୟାଗଡ଼ ଜିଲ୍ଲା ସିଡିଏମ୍ଓ ନୀରବ ପ୍ରତିବାଦ କରିଥିବା ଡାକ୍ତର ଏବଂ ଟାଉନ ଥାନା ଆଇଆଇସିଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିବ ବୋଲି ପ୍ରତିଶ୍ରୁତି ଦେଇଛି। କିଛିଦିନ ତଳେ ବାଲୁଗାଁ ଅଞ୍ଚଳର ଜଣେ ପ୍ରସୂତି ଏବଂ ଶିଶୁଙ୍କ ମୃତ୍ୟୁ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଦେଖାଦେଇଥିଲା। ଚିକିତ୍ସା ଅବହେଳା ଅଭିଯୋଗ କରି କିଛି ବ୍ୟକ୍ତି କାର୍ଯ୍ୟରତ ଡାକ୍ତରଙ୍କୁ ଆକ୍ରମଣ କରିଥିଲେ। ପରେ ସ୍ୱାସ୍ଥ୍ୟ ବିଭାଗ ଡାକ୍ତର ରବୀନ୍ଦ୍ରନାଥ ସାହୁଙ୍କୁ ନିଲମ୍ବନ କରାଯାଇଛି। କିନ୍ତୁ ଦୀର୍ଘ ଦିନ ପରେ ବି ଡାକ୍ତରଙ୍କ ଆକ୍ରମଣକାରୀଙ୍କୁ ପୋଲିସ ଗିରଫ କରିନି। ତେବେ ଏହାର ପ୍ରତିବାଦରେ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ 148 ଜଣ ଡାକ୍ତର କଳା ବ୍ୟାଚ୍ ପିନ୍ଧି ନୀରବ ପ୍ରତିବାଦ କରିଥିଲେ। ଯଦି ଖୁବ୍ ଶୀଘ୍ର ଆକ୍ରମଣକାରୀଙ୍କୁ ଗିରଫ କରା ନଯାଏ, ତେବେ ଆନ୍ଦୋଳନ ରାଜ୍ୟବ୍ୟାପୀ ଚାଲିବ ବୋଲି ଡାକ୍ତରମାନେ ଚେତାବନୀ ଦେଇଛନ୍ତି।
ଡାକ୍ତରମାନେ ଯେଉଁ ପ୍ରତିବାଦ କରିଥିଲେ, ଏବେ ଆମର ଡିଏସ୍ପି ଆମର ଏ ଯେଉଁ ନୟାଗଡ଼ର ସେ ବି ଆସିଥିଲେ, ଆଉ ଆମର ଓମସା ଷ୍ଟେଟ୍ ସେକ୍ରେଟାରୀ, ଅନ୍ୟ ଡାକ୍ତରମାନେ। ସେମାନେ ଡିସିସନ୍ କଲେ ଯେ ଆଜି କି ମ୍ୟାକ୍ସିମମ୍ କାଲି ଭିତରେ ସେମାନେ ଚାର୍ଜସିଟ୍ ଦାଖଲ କରିବେ, ଯାହାଫଳରେ ଡାକ୍ତରମାନେ କନଭିନ୍ସ ହେଇଛନ୍ତି। ଏବଂ ତାପରଠୁ ସେ କହିଲେ ଆମେ ଚାର୍ଜସିଟ୍ ହେଇସାରିଲା ପରେ ଯାହା ଯେଉଁ ଘଣ୍ଟାଟିଏ 12ଟାରୁ 1 ସେମାନେ ଧାରଣା ଦେଉଥିଲେ, ଶାନ୍ତିପୂର୍ଣ୍ଣ ଧାରଣା, ସେଥିରୁ ବି ସେମାନେ ଓହରି ଯାଉଛନ୍ତି। ତେଣୁ କାମ ଆମର ସୁରୁଖୁରୁରେ ଚାଲିଛି, କେଉଁଥିରେ କାମରେ କିଛି ବାଧାପ୍ରାପ୍ତ ହେଇନି, କୌଣସି ରୋଗୀ ସେବାରେ କିଛି ବାଧାପ୍ରାପ୍ତ ହେଇନି।